ମହାରାଜ କଂସ ତା ଭଉଣୀ ଦେବକୀକୁ ବନ୍ଦୀ ଘରେ ରଖି ତା ବାପା ଉଗ୍ରସେନଟାକୁ ଦରମରା କରୁଥିଲା। ହେଲେ ଆଜିର ଏ ପୁଅ ନାମଧାରୀ କଂସଟା ତା ବାପାକୁ ଅନ୍ଧାର କୋଠରୀ ଭିତରେ ବନ୍ଦୀ କରି ଏଇ ମାଟାକୁ ଦରମରା କରୁଛି। ଏ ବିଧାତା, ଏମିତିକା ପୁଅକୁ କୋଉ ବାପା ମା ଭାଗ୍ୟରେ ନ। ଆରେ, ଏମିତିକା ପୁଅ ଜନ୍ମ କରିବା ପାପ, ମହାପାପ, ମହାପାପ।
ଗାୟତ୍ରୀ, କଣ୍ଟା ଗଛ ଦେଖିଛ? କଣ୍ଟା ଯେତେ ଆଘାତ ଦେଲେ ବି କଣ୍ଟାକୁ କଣ ଗଛ ଅଲଗା କରିପାରେ? ଆମ ଭାଗ୍ୟରେ ପରା କଷ୍ଟ ଭୋଗିବାକୁ ଅଛି।
ତମେ ଭିତର କାହିଁକି ଆସିଲ? ଏଇନୁ ପୁଅ ବୋହୂ ଆସିଯିବେ, ତମକୁ ଦେଖିଦେଲେ କଣ କଣ ହେଇଯିବେ। ତମେ ଚାଲ ଚାଲ, ଭିତରକୁ ପଳେଇ ଯାଅ, ଯାଅ, ଭିତରକୁ ଯାଅ।
ଗାୟତ୍ରୀ, ସେ ଅନ୍ଧାର କୋଠରୀ ଭିତରେ ରହି ମୁଁ ଅଣନିଶ୍ୱାସୀ ହେଇଯାଉଛି। କେତେବେଳେ ସକାଳ ହୋଇ ସଞ୍ଜ ହେଇଯାଉଛି, ମୁଁ କିଛି ଦେଖିପାରୁନି, କିଛି ଦେଖିପାରୁନି।
ତମେ ମେଡିସିନ ଖାଇବ। ଆସିଲ, ବସ ବସ, ଏଇଠି ଟିକେ ବସ।
ଗାୟତ୍ରୀ, ବନ୍ଧା ହେଇଥିବା ଗୋରୁ ପଘାରୁ ଫିଟିଗଲେ କଣ ଗୋଟେ ଜାଗାରେ ଠିଆ ହେଇ ରହେ? ନାହିଁ, ଦୌଡ଼େ। ନାହିଁ ନଥିବା ଦୌଡ଼େ। ବନ୍ଦୀ ପିଞ୍ଜରାରୁ ଚଢ଼େଇ ଖସିଗଲେ ସେ କଣ ଗୋଟେ ଜାଗାରେ ବସେ? ନାଇଁ, ଉଡ଼େ। ସାରା ଆକାଶରେ ଅଣନିଶ୍ୱାସୀ ହେଇ ଉଡ଼େ। ଏ ଗାୟତ୍ରୀ, ମୁଁ ଯେତେବେଳେ ସେ ଅନ୍ଧାରୀ କୋଠରୀ ଭିତରୁ ବାହାରକୁ ବାହାରି ଆସିଛି, ତ ମତେ ଗୋଟେ ଜାଗାରେ ବସିବାକୁ କହୁଛ? ନାଇଁ ଗାୟତ୍ରୀ, ମୁଁ ଦୌଡ଼ିବି। ମୋ ହାତ ଗୋଡ଼ ହଲେଇ ମୁଁ ଦୌଡ଼ିବି ଆଉ ମନ ଭରି ଖୋଲା ପବନକୁ ଉପଭୋଗ କରିବି ଆଉ ମନ ଖୋଲି ହସିବି।
ଏଇ, ତମେ କଣ ସତରେ ପାଗଳ ହେଇଗଲ ନା କଣ?
ଇତିହାସ ପଢିଛ ଗାୟତ୍ରୀ? ବାଦଶାହ ସମ୍ରାଟ ଶାହଜାହାନ ସେ ନିଜେ ତିଆରି କରିଥିବା ସେଇ ରାଜପ୍ରସାଦରେ ତାଙ୍କ ପୁଅ ଔରଙ୍ଗଜେବ ଦ୍ୱାରା ବନ୍ଦୀ ହେଇ ସେଇଠି ଶୁଖି ଶୁଖି ମରିଯାଇଥିଲେ। ତମେ ଦେଖିବ ଗାୟତ୍ରୀ, ମୁଁ ତିଆରି କରିଥିବା ସେଇ ଅନ୍ଧାରୀ କୋଠରୀ ଭିତରେ ଦିନେ ଶୁଖି ଶୁଖି ମରିଯିବି।
କାହିଁକି ସେ ଅମଙ୍ଗଳିଆ କଥା ଗୁଡାକ ତୁମେ ଧରୁଛ କହିଲ? କାହିଁକି ସେ କାଳ କଥା ଗୁଡାକ ତୁଣ୍ଡରେ ଧରୁଛ ତମେ?
ଏ ଗାୟତ୍ରୀ, ମୋର ନା ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ତମେ ମତେ ଟିକେ ବଞ୍ଚେଇ ଦେଇପାରିବ?
ହଁ, ତମେ ବଞ୍ଚିବ, ନିଶ୍ଚୟ ବଞ୍ଚିବ। ମୋ ଆୟୁଷ ମୁଁ ତମକୁ ଦେଇଦେବି।
ଏ ନାଇଁ ନାଇଁ ଗାୟତ୍ରୀ, ତମେ ସେମିତି କୁହନି। ତମ ଆୟୁଷ ସରିଗଲେ ନା ମୋର ବଞ୍ଚିବାର କିଛି ମାନେ ରହିବନି। ଆମେ ବଞ୍ଚିବା ସାଥୀ ହେଇ ମରିବା ବି ସାଥୀ।
ତମେ ବଞ୍ଚିବ। ମୁଁ ଏବେ ତମକୁ ଏଇଠୁ ବାହାର କରିଦେବି।
ଏ ସେ ରାକ୍ଷସଟା ନା, ଏ ରାକ୍ଷସଟା ତମକୁ ମାରିଦବ।
ତମରି କାନ୍ଧରେ ମୁଁ ମଶାଣିକୁ ଯିବି। ତମେ ଜମା ବ୍ୟସ୍ତ ହୁଅନି, କିଛି ହବନି। ଗୋଟେ କାମ କର, ତମେ ଏଠି କିଛି ସମୟ ପାଇଁ ଠିଆ ହେଇଥାଅ, ମୁଁ ଭିତରେ ସବୁ ଠିଆ ଯିବି ଆଉ ଆସିବି।
ନିଅ, ତମ ନିଜ ହାତରେ ମୋ ହାତରେ ଶଙ୍ଖା, ମତେ ସିନ୍ଦୁର ପିନ୍ଧେଇ ମତେ ସଧବା ବେଶରେ ସଜେଇ ଦିଅ। ଆରେ ନିଅ ନିଅ, ମତେ ସଧବା ବେଶରେ ସଜେଇ ଦିଅ ନା। ଏଇ, କଣ ଏମିତି ମତେ ହାଣ୍ଟା କରି ଚାହିଁଛ ଯେ? ଆରେ ନିଅ ନା, ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ। ଏ ବିଧବା ଯନ୍ତ୍ରଣାକୁ ମୁଁ ଆଉ ସହ୍ୟ କରିପାରୁନି।
ଦେଖୁଛି, ହଉ ଭାବୁଛି, ମୁଁ କେଡ଼େ ସ୍ୱାର୍ଥପର ମଣିଷଟେ।
ମାନେ?
ତମକୁ ମରଣ ମୁହଁକୁ ଠେଲି ଦେଇ ମୁଁ ବଞ୍ଚିବାର ସ୍ୱପ୍ନ ଦେଖୁଛି।
ତମେ ଜମା ଡେରି କରନି, ନିଅ, ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ସଧବା ବେଶରେ ସଜେଇ ଦିଅ। ମୁଁ ସତ କହୁଛି, ମୁଁ ବିଧବା।
ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇବି, ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇବି।
ପିନ୍ଧେଇ ଦିଅ ନା।
ହଉ ହଉ, ଏ ଜାଳୁ ଜାଳୁ ଆଖିରେ ତମକୁ ମନ ଭରି ଦେଖିବି, ଦେଖିବି। ଦିଅ ଦିଅ, ଶଙ୍ଖା ସିନ୍ଦୁର ମତେ ଦିଅ।
ଦେଖ ଦେଖ ବେଦାନ୍ତ, ଦେଖ, ତମ ବୁଢା ବୁଢୀ ବାପା ମାଙ୍କୁ ଟିକେ ଦେଖ। ଏଇ ବୁଢା ବୟସରେ କେମିତି ପ୍ରେମ କରୁଛନ୍ତି ଦେଖ। ଛି, ଲାଜ ଶୁଣୁ ନାହିଁ। ଆମେ ଘଣ୍ଟା ପାଇଁ ବାହାରକୁ ଯାଇଛୁ ନାହିଁ, କେମିତି କୁଣ୍ଡା କୁଣ୍ଡି ରଙ୍ଗରସରେ କରୁଛନ୍ତି ଦେଖ। କଣ ବୋହୁ?
ତମେ କଥା କହିବାର ସୀମା ସରହଦ ଟପି ଯାଆନା।
ମୁଁ ସୀମା ଟପି ଯାଉଛି? ଆଉ ତମେ କଣ କରୁଥିଲ ବା ଏଠି? କଣ କରୁଥିଲ? ଓହୋ, କହୁଥିଲ ତମେ ଘର ଭିତରେ ରହିଯାଇଥିଲ, ଖୋଲା ପବନ ପାଉନଥିଲ ନାଇଁ, ସେଇଥିପାଇଁ ଖୋଲା ପବନ ରୋମାନ୍ସ କରୁଥିଲ। ବେଦାନ୍ତ, ତମେ ଗୋଟେ କାମ କର।
ତମକୁ ଘର ଭିତରୁ କାଢିଲା କିଏ? ସତ କୁହ, ତମ ଘର ଭିତରୁ କାଢିଲା କିଏ?
ଏ
ଏବଂ ତୁମ ମଥାରେ ସିନ୍ଦୁର, ହାତରେ ଚୁଡ଼ି।
ନାଇଁ ବେଦାନ୍ତ, ମୁଁ ତାକୁ
ଖୋଲ ସେ ଚୁଡ଼ିଟା।
ହେ ଭଗବାନ, ମୁଁ ଖୋଲିବିନି। ମୋ ବୋଉ କଥା ମୁଁ ଖୋଲିବିନି।
ତୁ ମୋ ହାତର ଶଙ୍ଖା ଖୋଲିଦବୁ? ମୋ ହାତର ସିନ୍ଦୁର ପୋଛିଦବୁ ତୁ? ଅମଣିଷ, ପଶୁ, ରାକ୍ଷସ!
ଆବେ, ମତେ ମାରିଲୁ, ଦେଖ।
ସବୁ ମରିଗଲାଣି କଣ? ଏଠି ରହିଲେ ପୋଲିସ ଆସିବ, ଆମକୁ ଆରେଷ୍ଟ କରିବ। ଆସ।
ଗାୟତ୍ରୀ, ଉଠ ଗାୟତ୍ରୀ, କଥା କୁହ। ମୁଁ ତମ ସ୍ୱାମୀ ଭଗବତ ଦାସ କହୁଛି। କଥା କୁହ ଗାୟତ୍ରୀ, ଆରେ କଥା କୁହ। ଏ ଗାୟତ୍ରୀ, ତମେ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ପାଗଳ ହେଇଯାଉଥିଲ? ଏମିତି ବିଧବା ବେଶରେ ରହିଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ପାର୍ଥ, ଗୀତା, ତମେ ଗୋଟେ କାମ କର, ତମେ ଭିତରକୁ ଯାଇ ମଉସା ମାଉସୀଙ୍କ ସନ୍ଧାନ କର। ମୁଁ ବାହାରେ ୱେଟ୍ କରୁଛି।